ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଜଳଖିଆଟି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଜଳଖିଆଟି। ଆପଣମାନେ ବେସନରେ ବହୁତ ବାର ଜଳଖିଆ ଖାଇଥିବେ ଆଉ ସୁଜିରେ ମଧ୍ୟ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ସୁଜି ବେସନରେ ତିଆରି ଗୋଟେ ଜଳଖିଆ କରି ଦେଖେଇବି। ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଛି ସୁଜି ଆଉ ଗୋଟେ ଗିନା ନେଇଛି ମୁଁ ବେସନ। ଏଠି ମୁଁ ସରୁ ଦାନା ସୁଜିଟା ନେଇଛି, ତ ଆପଣମାନେ ଗ୍ରାଇଣ୍ଡର କରିଦେବେ ଯଦି ମୋଟା ଦାନା ସୁଜି ଥିବ ଆପଣଙ୍କ ପାଖରେ। ତାପରେ ମୁଁ ଏଠି 2ଟା ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି, କିଛି ଧନିଆ ପତ୍ର ନେଇଛି, ତାପରେ ଗୋଟେ ଟମାଟରକୁ ଛୋଟ ଖଣ୍ଡ କରିଛି, ଗୋଟେ ଗାଜରକୁ କଦୁକସ କରିଛି ଆଉ 2ଟା ଆଳୁକୁ ଛୋଟ ଆଳୁକୁ କଦୁକସ କରିଛି, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ତାପରେ କଞ୍ଚା ଲଙ୍କାକୁ ଗୋଟେ କାଟିକି ନେଇଛି, ଖଣ୍ଡେ ଅଦା ଛୋଟ ଛୋଟ ଖଣ୍ଡ କରିଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ପ୍ରଥମେ ମୁଁ ଗୋଟେ କଂସାରେ ତାଟିଆଏ ଖଣ୍ଡେ ପାଣି ଦେଇଦେଉଛି। ଦେଇସାରିକି ତାପରେ ଏବେ ମୁଁ ସୁଜିକି ସେଥିରେ ପକାଇ ଦେଉଛି ଆଉ ବେସନକୁ ଦେଇଦେଉଛି। ଆପଣମାନେ ମୋଟା ଦାନା ଯଦି ସୁଜି ଆପଣଙ୍କ ପାଖରେ ଥିବ, ଆପଣ ତାକୁ ନିଶ୍ଚୟ ଗ୍ରାଇଣ୍ଡିଙ୍ଗ କରିଦେବେ। ସରୁ ଦାନା ସୁଜି ଏଥିରେ ଭଲ ହୁଏ ଜଳଖିଆଟି। ତାପରେ ଏଇଭଳି ଭାବେ ଆମେ ଭଲକିରି ସବୁ ଗୋଳେଇ ଦେବା ଏ ପାଣିରେ। ଦେଖନ୍ତୁ, ଏଇଭଳି ଭାବେ ପୁରା ପାଣି ମାନେ ଏମିତି ପତଳା ହେବା ଦରକାର। ତାପରେ ମୁଁ ସେଥିରେ ଅଳ୍ପ ଟିକେ ଦେଇଦେଉଛି ହଳଦୀ। ହଳଦୀ ପକାଇକିରି ଭଲକିରି ଏବେ ଆମେ ତାକୁ ଗୋଳେଇବା। ଆଉ ଟିକେ ମୁଁ ପାଣି ଦେଇଦେଉଛି। ଏଇଟା ଯେତେ ପତଳା ହେବ ଜନ୍ତିବା ବେଳେ ଭଲ ହେବ ସେଇଟା। ତାପରେ ଏଇଭଳି ଭାବେ ପୁରା ଆମର ସୁଜି ବେସନକୁ ପାଣି କରିଦେବା। ତାପରେ ମୁଁ ଏଠି କଡ଼େଇ ବସେଇ ଗ୍ୟାସ୍ ଲଗେଇ କଡ଼େଇ ବସେଇଲି। କଡ଼େଇ ଗରମ ହେଲେ ସେଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ତେଲ। ତାପରେ ଟିକେ ଜିରା ଆଉ ସୋରିଷ ଫୁଟେଇ ଦେଉଛି। ତାପରେ ଭୃସଙ୍ଗ ପତ୍ର ପକାଇ ଦେଉଛି ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେଉଛି। ଦେଇସାରିକିରି ଏବେ ଆମେ ତାକୁ ଟିକେ ନାକୁରୁ ଭାଜିଦେବା। ଏଥିରେ ମୁଁ ଅଳ୍ପ ଟିକେ ଗୋଟେ ଚାମଚ ତେଲ ପକାଇଛି। ତାପରେ ଭାଜି ହେଇଗଲା ପରେ ଆମର ଲଙ୍କା ହେରିକା ସବୁ ଆମେ ଯେଉଁ ଗୋଳିକି ରଖିଥିଲେ ବେସନ ଆଉ ସୁଜିକି ଦେଇଦେବା। ଦେଇସାରିକି ସେ କଂସାକୁ ଆଉ ଟିକେ ଧୋଇକିରି ପାଣି ଦେଇଦେବା। ଦେଇକିରି ଆଞ୍ଚ ଏକଦମ ମିଡ଼ିୟମରେ ଆମେ ରଖିବା। ରଖିକିରି ଆମେ ଭଲକିରି ତାକୁ ଗୋଳେଇବା ବା ଜନ୍ତିବା। ଯେଉଁ ପର୍ଯ୍ୟନ୍ତ ପୁରା ମେଞ୍ଚା ମେଞ୍ଚା ନ ହେଇଛି ଆମର ସୁଜି ବେସନ, ସେ ପର୍ଯ୍ୟନ୍ତ ଆମେ ଜନ୍ତିବା। ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ପୁରା ଗାଢ଼ା ହେଇ ଆସିଲାଣି। ଆପଣ ଆଞ୍ଚକୁ ପୁରା ମିଡ଼ିୟମରେ, ମାନେ ଗ୍ୟାସ୍କୁ ମିଡ଼ିୟମରେ ରଖିବେ, ହାଇରେ ରଖିବେ ନାହିଁ, ବାଗ ହେବ ନାହିଁ, ପାଣି ପୁରା ଶୁଖିଯିବ। ସେଥିପାଇଁ ମିଡ଼ିୟମରେ ରଖିକିରି ଆପଣ ଆକୁ ଜନ୍ତିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଜନ୍ତୁଆନି ହେଇ ଆସିଲାଣି। ଏଇଭଳି ଭାବେ ଆମର ଜନ୍ତୁଆନି ପୁରା ମେଞ୍ଚା ମେଞ୍ଚା ହେବା ଦରକାର। ଏଇଭଳି ଭାବେ ଦେଖନ୍ତୁ, ଆପଣ ତାକୁ 5-6 ମିନିଟ୍ ବା ଯେଉଁ ପର୍ଯ୍ୟନ୍ତ ନ ହେଇଛି ମେଞ୍ଚା ମେଞ୍ଚା, ସେ ପର୍ଯ୍ୟନ୍ତ ଆପଣ ଜନ୍ତିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଜନ୍ତୁଆନି ହେଇଗଲାଣି। ତାପରେ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରି ସେଇ ଗରମ କଡ଼େଇରେ ମୁଁ ତାକୁ ପୁରା ମେଞ୍ଚା ମେଞ୍ଚା ହେବା ଯାଇ ତାକୁ ମୁଁ ଜନ୍ତୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଜନ୍ତୁଆନି ସବୁ ହେଇଗଲାଣି। ତାପରେ ଜନ୍ତୁଆନି ଏବେ ଆମର ଥଣ୍ଡା ହେଇଯାଇଛି। ତାପରେ ମୁଁ ସେଥିରେ କାଟିକି ରଖିଥିବା ଯେଉଁ ଆମର ପିଆଜ ଆଉ ଅଦା, ଆଳୁ, ଗାଜର, ଟମାଟର ସବୁ ପରିବା ଆଉ ଧନିଆ ପତ୍ର ହେରିକା ଆମେ ସବୁ ଦେଇଦେବା। ଦେଇ ସାରିକିରି ତାପରେ ଏବେ ମୁଁ ସେଥିରେ ଦେଉଛି ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ପାଉଡ଼ର। ତାପରେ ଦେଇଦେଉଛି ମୁଁ ଏବେ ସେଥିରେ ଅଳ୍ପ ଟିକେ ହାଫ୍ ଚାମଚ ଜିରା ପାଉଡ଼ର ଆଉ ଅଳ୍ପ ଗରମ ମସଲା। ତାପରେ ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଆପଣ ନିଶ୍ଚୟ ଦେବେ, ଆ ଦେହରେ ବହୁତ ବଢ଼ିଆ ଲାଗିବ। ତାପରେ ଏବେ ମୁଁ ଦେଇଦେଉଛି ସେଥିରେ ଚାଟ୍ ମସଲା ଆଉ ଅଳ୍ପ ବିଟି ଲୁଣ ବା କଳା ଲୁଣ। ତାପରେ ଆଉ ଟିକେ ଆମେ ସାଧା ଲୁଣ ଦେଇଦେବା। ଦେଇକିରି ସବୁଯାକ ଏବେ ଆମେ ଚକଟିବା। ଯେତେବେଳେ ଜନ୍ତୁଆନି ପୁରା ଥଣ୍ଡା ରହିବ, ଆପଣ ସେଇ ସମୟରେ ସବୁ ପରିବା ଦେଇକିରି ତାକୁ ଚକଟିବେ। ତାପରେ ଏବେ ମୁଁ ହାତରେ ଟିକେ ତେଲ ଲଗେଇକିରି ଆଉ ଜନ୍ତୁଆନିକି ଆଉ ଟିକେ ଭଲକିରି ଚକଟି ଦେଉଛି। ଦେଖନ୍ତୁ, ଆମର ଭଲ ଭାବେ ସବୁ ଚକଟା ହେଇଗଲା। ତାପରେ ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି। ତାପରେ ଏବେ ମୁଁ ହାତରେ ଟିକେ ତେଲ ମାରିକିରି ଆମେ ଜଳଖିଆଟି ତିଆରି କରିବା। ଏଇଭଳି ଭାବେ ମୁଁ ଅଳ୍ପ ଅଳ୍ପ ନେଉଛି ଜନ୍ତୁଆନି, ତାପରେ ତାକୁ ଗୋଲ ଗୋଲ କରିକିରି ଆକୁ ମୁଁ ଚଟାଳିଆ କରୁଛି। ତ ଆପଣ ଚାହିଁଲେ ଗୋଲ କରିପାରିବେ ବା ସିଲିଣ୍ଡର ସାଇଜ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇଟା ପୁରା ବରା ଟାଇପ୍ର ଆମର ଚଟା ଚଟାକିରି କରୁଛି। ତାପରେ ତେଲ ଆମର ଗରମ ଅଛି, ଅଳ୍ପ ଗରମ ଅଛି, ମୁଁ ସେଥିରେ ଦେଇଦେଉଛି। ଦେଇସାରିକି ଏଇଭଳି ଭାବେ ଆମେ ସବୁଯାକ ଜଳଖିଆ ତିଆରି କରିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଜଳଖିଆ ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜାଇ ଦେବେ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁମାନେ, ଆପଣ ତାକୁ ପ୍ରଥମେ ଦେଖିପାରିବେ। ଆଉ ଯେଉଁ ବନ୍ଧୁଗଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଇଭଳି ଭାବେ ଆମେ ସବୁଯାକ ଜଳଖିଆ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଜଳଖିଆଟି, ଆପଣ ଦେଖିକିରି ଜାଣିପାରୁଥିବେ। ତାପରେ ଆମର ଜଳଖିଆ ହେଇ ଆସିଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ଏବେ ଦେଖନ୍ତୁ, ମୁଁ ସବୁଯାକ ଜଳଖିଆ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକି ଆମେ ସେକେଣ୍ଡ ଥରିକ ମଧ୍ୟ ଏଇଭଳି ଭାବେ କରିବା। ତେଲ ଟିକେ ଭଲ ଗରମ ଥିବ, ଆପଣ ଜଳଖିଆ କରିବେ, କାରଣ ମୁଁ ପ୍ରଥମଟା ପକାଇଲି ଯେତେବେଳେ ତେଲ ଟିକେ କମ୍ ଗରମ ଥିଲା, ତ ସେଥିପାଇଁ ସେ ଟିକେ ବାଗ ହେବନି, ଯେମିତି ନରମ ପୁରା ହେଇଯିବ। ତେଲ ପୁରା ଭଲକିରି ଗରମ ହେଲେ ଆପଣ ଜଳଖିଆ ପକାଇବେ, ସେ ବଢ଼ିଆ କୁରକୁରିଆ ଲାଗିବ। ତାପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା ଆମର ସୁଜି ଆଉ ବେସନରେ ତିଆରି ଜଳଖିଆ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଲାଗେ ଜଳଖିଆଟି। ରହୁଛି, ଧନ୍ୟବାଦ।